ଖିଅରେ ଲଟକିଛି ଅଷ୍ଟ୍ରେଲିଆ। ବିଶ୍ୱକପ୍ର ପ୍ରତିଶୋଧ ନେବ ବ୍ଲୁ ଜର୍ସି। ନେଟ୍ ରନ୍ ରେଟ୍ରେ ହେବ ଖେଳ। ଖଳନାୟକ ସାଜିପାରେ ବର୍ଷା। ଟି20 ୱାର୍ଲଡ କପ୍ 2024 ସେମି ଫାଇନାଲ ପାଇଁ ଜୋରଦାର ଲଢ଼େଇ। ଆଫଗାନର ମହାବିପର୍ଯ୍ୟୟ ବିଗାଡ଼ିଛି ଅଙ୍କ, ଯାହା ସୁପର 8 ଗ୍ରୁପ୍ ଏର ଅଙ୍କ ଗଡ଼ବଡ଼ କରିଦେଇଛି। ଭାରତ ଅଷ୍ଟ୍ରେଲିଆ ନିର୍ଦ୍ୱନ୍ଦ୍ୱରେ କରିଥାନ୍ତେ ସେମିରେ ଏଣ୍ଟ୍ରି, କିନ୍ତୁ ଆଫଗାନର ବିଜୟ ପରେ ସବୁ ହୋଇଯାଇଛି ଏପଟ ସେପଟ। ସୋମବାର ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ହାରୁଛି, ତେବେ ସେମିରେ ଏଣ୍ଟ୍ରି କରିବା ଟିମ୍ ପାଇଁ କଷ୍ଟକର। କିନ୍ତୁ ଏହି ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ଯଦି ବର୍ଷା ମ୍ୟାଚ୍ ଧୋଇନିଏ, ତେବେ ଭାରତର କୌଣସି ଅସୁବିଧା ହେବନି, ବରଂ ଅଷ୍ଟ୍ରେଲିଆ ମହାଦ୍ୱନ୍ଦ୍ୱରେ ପଡ଼ିବ। ଏମିତିରେ ବି ଆଫଗାନଠାରୁ ହାରିବା ପରେ ଦଳର ସେମିଫାଇନାଲର ଭାଗ୍ୟ ସୂତା ଖିଅରେ ଲଟକିଛି। ଅନ୍ୟପଟେ କଙ୍ଗାରୁଠାରୁ 2023 ୱାନ୍ଡେ ବିଶ୍ୱକପ୍ର ବଦଲା ନେବ ଟିମ୍ ଇଣ୍ଡିଆ। ଯଦି ସୋମବାର ରୋହିତ ବାହିନୀ ଅଷ୍ଟ୍ରେଲିଆକୁ ପରାସ୍ତ କରୁଛି ଏବଂ ଆଫଗାନ ଟିମ୍ ସୁପର 8ର ଶେଷ ମ୍ୟାଚ୍ରେ ବାଂଲାଦେଶଠାରୁ ଜିତୁଛି, ତେବେ ଅଷ୍ଟ୍ରେଲିଆ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ସେଣ୍ଟ ଲୁସିଆରେ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବର୍ଷା ସାଜିପାରେ ଖଳନାୟକ। ରବିବାର ଦିନ ଏଠାରେ ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ରିପୋର୍ଟ ଅନୁଯାୟୀ ସୋମବାର ଏଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏହି ମ୍ୟାଚ୍ ବର୍ଷାରେ ଧୋଇଯାଏ, ତେବେ ଅଷ୍ଟ୍ରେଲିଆ ଟିମ୍କୁ ଲାଗିବ ଏକ ବଡ଼ ଝଟକା। ଏହାପରେ ଆଫଗାନିସ୍ତାନ ଟିମ୍ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ କରିବ ଏଣ୍ଟ୍ରି। ଯଦି ଅଷ୍ଟ୍ରେଲିଆ ଟିମ୍ ଭାରତକୁ ହରାଇବ, ତେବେ ରୋହିତ ବାହିନୀ ବିଶ୍ୱକପ୍ରୁ ବାଦ୍ ପଡ଼ିବନି। କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ ଜିତିଥିବା ଟିମ୍ ଇଣ୍ଡିଆ ହାରିବା ପରେ ମଧ୍ୟ ସେମିଫାଇନାଲକୁ ଯିବାର ସୁଯୋଗ ମିଳିବ। ଭାରତ ଗ୍ରୁପ୍ ଏରେ 4 ପଏଣ୍ଟ ସହ ଶୀର୍ଷରେ ରହିଛି। ଦ୍ୱିତୀୟରେ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ତୃତୀୟରେ ରହିଛି। ଏହି ଗ୍ରୁପରେ ବାଂଲାଦେଶ ଦୁଇଟି ମ୍ୟାଚ୍ ପରାଜିତ ହୋଇଛି। ଭାରତକୁ 41 ରନ୍ରେ ହରାଇଲେ ଅଷ୍ଟ୍ରେଲିଆ 4 ପଏଣ୍ଟ ସହ ନେଟ୍ ରନ୍ରେଟ୍ରେ ଶୀର୍ଷକୁ ଉଠିପାରିବ। ଏହାପରେ ବ୍ଲୁ ଜର୍ସିକୁ ବାଂଲାଦେଶର ବିଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଆଫଗାନିସ୍ତାନ 83 ରନ୍ରେ ବାଂଲାଦେଶକୁ ହରାଇଲେ ଭାରତର ନେଟ୍ ରନ୍ରେଟ୍କୁ ଟପିପାରିବ ଏବଂ ସେମିରେ ପ୍ରବେଶ କରିବ। ତେବେ ଭାରତ ଓ ବାଂଲାଦେଶ ଜିତିଲେ ଆଫଗାନିସ୍ତାନ ବାଦ୍ ପଡ଼ିବ ଏବଂ ଅଷ୍ଟ୍ରେଲିଆ ସେମିକୁ ଉନ୍ନୀତ ହୋଇପାରିବ। ଅଷ୍ଟ୍ରେଲିଆ ଓ ବାଂଲାଦେଶ ଜିତିଲେ ଭାରତ ଓ ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବେ। ସେହିପରି ଭାରତ ଓ ଆଫଗାନିସ୍ତାନ ଜିତିଲେ ଅଷ୍ଟ୍ରେଲିଆର ଅଭିଯାନ ଶେଷ ହେବ। Bureau report, Pramey news digital.